ହ୍ୟାଲୋ ଗାଇସ୍, ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବାହାରିଲୁ ବାଙ୍କି, ଭାଇଙ୍କର ମୋର। ଲେଟ୍ ହେଇଗଲା, ଟିକେ ଶୋଇ ପଡ଼ିଥିଲୁ।
ହଁ, ନାଇଁ, ଆକ୍ଚୁଆଲି ତ ଖରାରେ ତ ଯାହା ଲାଗୁଛି, ଆପଣ ବିଲିଭ୍ ବି କରିପାରିବେନି, ଘରେ ଶୋଇ ବି ହଉନି। ଆମର ଭାଇ ଏସି ଲାଗିନି ତ, ତେଣୁକରି କେମିତି adjustment କରୁଛୁ ଆମେ ଜାଣିଛୁ।
ଗରମରେ ଶୋଉଛୁ। ରାତି 4ଟାରୁ ଉଠିଲୁଣୁ।
ଉଠିଲୁଣୁ।
ପୁଣି ବର୍ଷା ପାଗଟା ହେଇଗଲା, ନିଦ ହେଇଯାଇଥିଲା।
ଟିକେ ସକାଳେ ଆକ୍ଚୁଆଲି ନିଦଟା ଲାଗେ। ଯାହା ବି ହଉ।
ନିଦଟା ଲାଗେ ଜୋରଦାର।
ଟାଇଟ୍ ରହୁଛି ବଡି, ମାନେ କାମ କରିକିନା, ତେଣୁକରି ସକାଳୁ ସକାଳୁ ଟିକେ ନିଦ ଲାଗେ। ତଥାପି ଆମେ ଚେଷ୍ଟା କଲୁ କି ନାଇଁ, ଆମେ ଜଲ୍ଦି ଉଠିକି ସକାଳୁ ସକାଳୁ ହିଁ ଯିବା ଠିକ୍ ହବ। ତ ଆଜିର ଆମର ଯାତ୍ରା ଅଛି ମା ଚର୍ଚ୍ଚିକାଙ୍କ ପାଖକୁ ଯିବାର, ତ ଚାଲନ୍ତୁ ଦେଖିବା।
ଟାଇମ୍ କେଇଟା? 6ଟା ବାଜିବ।
ଟାଇମ୍
5ଟା 45।
ହଁ, 5ଟା 42 ହେଇଛି ଆଉ ପାଖାପାଖି ଆଉ ଠିକ୍ ଅଛି।
5ଟା 42 ଆଉ। ଆମେ ବାହାରିବା ବାଙ୍କି, ମା ଚର୍ଚ୍ଚିକା ମାଙ୍କ ଦର୍ଶନ ଟିକେ କରିକି ରିଟର୍ନ ଫେରିବା।
ବର୍ତ୍ତମାନ ମାଙ୍କ ପୀଠରେ ପହଞ୍ଚିଗଲୁ ଆଉ ଚର୍ଚ୍ଚିକାଙ୍କ ମନ୍ଦିର।
ମାଙ୍କ ଦର୍ଶନ ଆମେ କଲୁ ବହୁତ ବଢ଼ିଆ ସେ। ସକାଳୁ ସକାଳୁ ଆସିକି ମାଙ୍କ ଦର୍ଶନ କଲୁ। ଫାଷ୍ଟ ମାଙ୍କ ଦର୍ଶନ କଲୁ, କେମିତି ଲାଗୁଛି ସକାଳୁ ସକାଳୁ?
ଜୟ ମା ଚର୍ଚ୍ଚିକା।
ଜୟ ମା ଚର୍ଚ୍ଚିକା। ହଉ।
ମାନେ ସକାଳୁ ସକାଳୁ ଯାହା ବି ହଉ ମାଙ୍କର ଗୋଟେ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ମାନେ ସବୁଠୁ ବହୁତ ବଡ଼ ଆଶୀର୍ବାଦ। ବହୁତ ଦିନ ପରେ ଅପେକ୍ଷା ଥିଲା କି ମାଙ୍କ ପାଖରେ ଟିକେ ଦର୍ଶନ କରିବୁ। ଆଜି ଯାହା ସେ ସମୟ ଆସି ବି ଯାଇଛି ଆଉ ଭଲରେ ବି ଦର୍ଶନ ହେଲା। ବହୁତ ଫାଙ୍କା ଅଛି, ଭଲ ପରିବେଶ ବି ଅଛି।
ଫାଙ୍କା।
ମାଙ୍କର ପ୍ରତ୍ୟକ୍ଷ ଇଏ ମା ଚର୍ଚ୍ଚିକା, ବାଙ୍କିର ପ୍ରତିଷ୍ଠିତ ଦେବୀ, ସମସ୍ତେ ଜାଣନ୍ତି ସାରା ଓଡ଼ିଶାରେ। ତ ଅଧିକା ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିପାରିବୁ? ମାଆଙ୍କର ଆଶୀର୍ବାଦ ମିଳିଲା, ଏଇଟା ବହୁତ ବଡ଼ କଥା। ବହୁତ
ଫାଙ୍କାରେ ଆମେ ଆସିକି ଦର୍ଶନ କଲୁ।
ବହୁତ ସୁନ୍ଦର। ହଁ।
ଲୋକ ଆସୁଛନ୍ତି ବହୁତ ନା?
ବହୁତ ଲୋକ ଆସୁଛନ୍ତି ମାଆଙ୍କ ପାଖକୁ।
କାହିଁକିନା ମା ଚର୍ଚ୍ଚିକା ହେଉଛନ୍ତି ବହୁତ ମାନେ ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ।
ତ ତେଣୁକରି ମାଆଙ୍କ ବିଷୟରେ ଆମେ ଅଧିକା କ'ଣ କହିବୁ? ମା ଚର୍ଚ୍ଚିକା କହିଲେ ସାରା ଓଡ଼ିଶା ହିଁ ଜାଣିଛନ୍ତି।
ଜାଣିଛନ୍ତି।
ଆଉ ଇଏ ବର୍ତ୍ତମାନ ତ ରାଜା ରାଜୁଡ଼ି ସମୟ ନାହିଁ, ସେ ଅମଳରୁ ହିଁ ଚାଲି ଆସିଛି ଆକ୍ଚୁଆଲି ଏସବୁ। ଯେମିତିକି ନନା କହିଲେ, ବର୍ତ୍ତମାନ ସେ ସମୟ ନାହିଁ, ବହୁତ କିଛି।
ଆଜି ବି ମାଆଙ୍କୁ ଡାକିଲେ ମା ବି ଓ କରୁଛି। ମା ତନ୍ତ୍ର ମନ୍ତ୍ର ଦେବୀ ଚର୍ଚ୍ଚିକା।
ମା
ସାରା ବିଶ୍ୱରେ ଚର୍ଚ୍ଚା ଯେହେତୁ, ସେହେତୁ ମାଆଙ୍କର ନାଁ ଚର୍ଚ୍ଚିକା ଦିଆହେଇଛି।
ବହୁତ ଚର୍ଚ୍ଚାରେ ଥାନ୍ତି ମା।
ପୁରୀ ମନ୍ଦିରରେ ରଥ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ମାଆଙ୍କର ଆଶୀର୍ବାଦ ନିଆଯାଏ।
ଆଶୀର୍ବାଦ ନିଆଯାଏ, ହଁ, ଏଇଟା ବହୁତ ବଢ଼ିଆ।
ଏଇଠୁ ଆଶୀର୍ବାଦ ଗଲେ ମାଆଙ୍କର ରଥ କାମ ଆରମ୍ଭ ହୁଏ। ରଥ ହେଇକି ବି ମାଆଙ୍କର ପୁଣି ଆଶୀର୍ବାଦ ଗଲେ ମାଆଙ୍କର ଜଗନ୍ନାଥ ରଥରେ ଚଢ଼ନ୍ତି। ସବୁ ମାଆଙ୍କର ନୀତିରେ ସବୁ ଚାଲେ।
ସବୁ ମାଆଙ୍କ ପ୍ରଥମେ ଆକ୍ଚୁଆଲି ମାଆଙ୍କର ଯେମିତି ହେଲା ମା କାକଟପୁର, ସେଠି ମା ମଙ୍ଗଳା ଅଛନ୍ତି ସେଠି। ସେମିତି ବର୍ତ୍ତମାନ ଆମର କଟକ ବାଙ୍କି ଇଏ ପ୍ରସିଦ୍ଧ ଶୈବପୀଠ ଗୋଟେ। ତ ମାଆଙ୍କର ଆଶୀର୍ବାଦ ବିନା କିଛି ହେଇପାରିବନି। ମାଆଙ୍କ ଆଶୀର୍ବାଦରେ ସବୁ କିଛି ସମ୍ଭବ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଦେଖିଲେ ଆଖି ଲାଗିଯାଉଛି ଆକ୍ଚୁଆଲି।
ଯଜ୍ଞ ପିଢ଼ାଟା ଏଇଟା।
ଏତେ ସୁନ୍ଦର ଭାବରେ ଏତେ ବଢ଼ିଆ ସେ ମାନେ କାରୁକାର୍ଯ୍ୟ ହେଇଛି, ଭାସ୍କର୍ଯ୍ୟ ମାନେ ପ୍ରତ୍ୟେକ ମନ୍ଦିରକୁ ଯିବେ ଆପଣ, ଯେଉଁ ସବୁ ପୁରାତନ ମନ୍ଦିର ଅଛି, ତାର କିଛି ନା କିଛି ଛାପ ଅଛି। ଆକ୍ଚୁଆଲି ଆପଣ ଦେଖିବେ ତାର ସୌନ୍ଦର୍ଯ୍ୟ ଗୁଡ଼ା। ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁକା। ମୁଁ ଭାଇ କହିବି ସେ ଉପରେ ଟିକେ ପ୍ଲିଜ୍ ଦେଖେଇବେ ତାର ଯେଉଁ ଡିଜାଇନ୍ ସବୁ, କାର୍ଯ୍ୟ ଗୁଡ଼ା କେମିତି ହେଇଛି ସବୁ। ପ୍ଲିଜ୍ ଦେଖାଅ ଟିକେ। ଦେଖନ୍ତୁ, ପୁରା କାଠରେ, ସେ ସମୟର କାଠରେ ଏତେ ନିଖୁଣ ଭାବରେ ତିଆରି ହେଇଛି। ଆପଣ କଳ୍ପନା କରୁଥିବେ ମାନେ କେମିତି ବନା ହେଇଛି। ଟୋଟାଲି ମନ୍ଦିରଟା ଟୋଟାଲି କାଠରେ ହିଁ ଡିଜାଇନ୍ କରାହେଇଛି, ଯାହାଫଳରେ ଆପଣ ଦେଖିବେ କେତେ ସୁନ୍ଦର, କେତେ କାରୁକାର୍ଯ୍ୟ ହେଇଛି। ଆପଣ ଦେଖିଲେ ଆପଣ ବିଶ୍ୱାସ କରିବେ ଯେ ମୁଁ ତ ବିଶ୍ୱାସ କରିପାରୁନଥିଲି, ଭାବିଲି ବୋଧେ ସିମେଣ୍ଟରେ କିଛି ଏମିତି ହେଇଛି। ବଟ୍ ଇଏ ଟୋଟାଲି ଉଡ୍ ମିନ୍ସ କାଠ, ଯେଉଁଟା କାଠରେ ହିଁ ସ୍ୱତନ୍ତ୍ର ଭାବରେ ହେଇଛି, ଏତେ ସୁନ୍ଦର ଭାବରେ ଡିଜାଇନ୍। ନହେଲେ ଇଏ ସମ୍ଭବ ନୁହେଁ। ଆଜିକାଲି ତ ବହୁତ ଟେକ୍ନୋଲୋଜି ହେଇଗଲାଣି, ବଟ୍ ସେ ସମୟର ମାନେ ହାତର ଯେଉଁ ମାନେ ଯାଦୁ ବହୁତ ସୁନ୍ଦର। ମାନେ ସେ ହାତ ହିଁ କଥା କୁହେ। ଯେଉଁ ଭଳିଆ ଦେଖୁଛନ୍ତି ସବୁ ମୂର୍ତ୍ତି, ମାନେ କାଠରେ ହିଁ ଖୋଦେଇ ହେଇ ସବୁ ଡିଜାଇନ୍ କରାହେଇଛି।
ଚର୍ଚ୍ଚିକା ମାଆଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ କରିକି ଭୋଗ ବି ପୂଜା କଲୁ, ମାଆଙ୍କ ଆଶୀର୍ବାଦ ନେଲୁ। ବର୍ତ୍ତମାନ
ଖରାଦିନ ନା, ଖରା ଏତେ ହେଉଛି କି ଅସହ୍ୟ, ସମ୍ଭାଳି ହେଉନି। ତ ଯାହା ହଉ, ମାଆଙ୍କ ପାଖକୁ ଆସିକି ଦର୍ଶନ ତ ହେଇଗଲା ବହୁତ ବଢ଼ିଆ ସେ। ଆଉ ବର୍ତ୍ତମାନ ମନ୍ଦିର ବେଢ଼ା ଉପରେ ହିଁ ଆମେ ଅଛୁ। ଆଉ ମା ତ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଶୈବପୀଠ ଇଏ। ମା ଚର୍ଚ୍ଚିକା କହିଲେ ସମସ୍ତେ ଜାଣନ୍ତି। ବହୁତ ସୁନ୍ଦର, ଆପଣମାନେ ବି ଆସିପାରିବେ ଏଠିକି। ପୁରା କଟକରୁ ଆମେ ତ ବାହାରିଲୁ, ବହୁତ ମାନେ ରାସ୍ତା ପୁରା neat and clean।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା।
ହଁ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା।
ଘଣ୍ଟେ ଦେଢ଼ ଆମେ ଆରାମରେ ଆସୁଛୁ, କାହିଁ ସେମିତି ବି ନାହିଁ, ଆରାମରେ ଆପଣ ଆସିପାରିବେ।
ଫାଙ୍କାରେ ବି
ପୁରା ସକାଳୁ ସକାଳୁ ଯଦି ଆପଣ ଆସୁଛନ୍ତି, ଆରାମରେ ଆସିକି ଏଠି ବି ଦର୍ଶନ କରିପାରିବେ। ଗହଳି ଏତେ ନାହିଁ। ହଁ, ଦିନ ବଢ଼ିଲେ ଗହଳି ବି ବଢ଼େ, କାହିଁକିନା ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ତ ଏଇଟା ମାଆଙ୍କର ଗୋଟେ ବଡ଼ ପୀଠ, ବହୁତ ଉଚ୍ଚାରେ ବି ଅଛି ଗୋଟେ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ହଁ, ପୁରା ପୁରା ତଳୁ ଆସିବ ଉପରେ, ପୁରା ଚାରିଆଡ଼େ ମାର୍କେଟ ବି ଅଛି। ଆଉ ଭୋଗ କିଣିଲେ ଉପରେ ବି ହିଁ ଆପଣ ଭୋଗ କିଣିପାରିବେ, କିଛି ନାହିଁ। ବହୁତ ବଢ଼ିଆ। କିଛି ସେମିତି ଏଠି କୌଣସି ଠକାମିର ଆପଣ ଶିକାର ହେବେ ନାହିଁ। ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଗୋଟେ ଜିନିଷ ଦେଖିଲି, ବହୁତ ସରଳ ଆଉ ସୁନ୍ଦର। ସେଇଟା ହିଁ ହେବା ଦରକାର ଆକ୍ଚୁଆଲି। ମାଆଙ୍କ ପାଖକୁ କିଏ କେତେ ଭକ୍ତି ନେଇକି ଆସୁଛନ୍ତି, କିଏ କେତେ ଆଶା ନେଇକି ଆସୁଛନ୍ତି, କେଉଁଠି ଠକାମି ନୁହନ୍ତୁ। କାହିଁକିନା ଆଜିକା ଡେଟ୍ରେ ସବୁ ମନ୍ଦିର ଯେଉଁଠିକି ବି ଯାଆନ୍ତୁ ଆପଣ, ଠକାମିର ଶିକାର ହେଇଯାଉଛନ୍ତି। ଲୋକ ଲୁଟିବା ପାଇଁ ବସିଥାନ୍ତି, ହେଲେ କିଏ କାହାର ହୃଦୟ କଥା ବୁଝିପାରନ୍ତିନି, କିଏ କେତେ ଆଶା ନେଇକି ଆସିଛି।
ଆପଣ ଆସିଲେ ବି ମାନେ କଟକରୁ ଆସିଲେ ବି ଆପଣଙ୍କ ମାନେ ମନ୍ଦିର ଆଉ ରୋଡ଼ ଭିତରକୁ ଯିବାକୁ ପଡ଼ିବନି, ରୋଡ଼ ସାଇଡ଼ରେ ପୁରା ଲେଖା ହେଇଛି, ପୁରା ରୋଡ଼ ସାଇଡ଼ରେ ମାଆଙ୍କ ମନ୍ଦିର।
ନା,
ଆଉ ବେଶୀ ଗାଁ ଭିତରକୁ ଯିବାକୁ ପଡ଼ିବନି, ରୋଡ଼ ସାଇଡ଼ରେ ପୁରା ଆପଣ ଗାଡ଼ି ଥୋଇବେ ପାର୍କିଂରେ।
ଆରାମ ଆରାମ ଆରାମରେ।
ପାର୍କିଂ ପଇସା କେତେ? ଗାଡ଼ି ବାଇକ୍ 5 ଟଙ୍କା 10-20 ଟଙ୍କା ନେଉଛନ୍ତି।
ଦଶ କୋଡ଼ିଏ ଟଙ୍କା ନେଉଛନ୍ତି, ଆପଣ ଖୁସିରେ ଦେବେ ଆଉ।
ଆଉ ଚପଲ, ବ୍ୟାଗ, ଗାଡ଼ି ସବୁ ରଖିକି ଆରାମସେ ବି ନିର୍ଭୟରେ ପୁରା ଆସିକି ମାଆଙ୍କ ଦର୍ଶନ କରିକି ପୁଣି ଆରାମସେ ଯାଇପାରିବେ।
ସବୁ ସବୁ ଯାଇପାରିବେ।
ଚାଲ।
ତ ଚାଲନ୍ତୁ ଯିବା।
ଆମେ ଦର୍ଶନ ସରିଗଲା, ଆମେ ଏବେ ବାହାରିବା କଟକ।
ଆମର ତ ସବୁ ସରିଗଲା। କଟକ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ କମେଣ୍ଟ ବକ୍ସରେ ଭୁଲିବେନି, ଆମକୁ କିଛି ମେସେଜ୍ ଦେବେ କି ଆମେ ଆଉ କିଛି ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଜୟ ମା ଚର୍ଚ୍ଚିକା।
ଜୟ ମା ଚର୍ଚ୍ଚିକା।
ଚାଲ।
Thank you.